ବାଲେଶ୍ୱର ସହର ଉପକଣ୍ଠ ଗାନ୍ଧୀ ସ୍ମୃତି ଭବନଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଓଡ଼ିଶା ପଥ ବିକ୍ରେତା ସଂଘ ବାଲେଶ୍ୱର ତରଫରୁ 11 ଦଫା ଦାବିପତ୍ର ସହ ଏକ ବିଶାଳ ଜନସମାଗମ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନଠାରୁ ଆରମ୍ଭ ହୋଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ ପରିବେଷ୍ଟିତ ହୋଇଥିଲା। ଏହି ଜନସମାଗମ ଶ୍ରୀଯୁକ୍ତ ଜୟନ୍ତ ଦାସ, ଶ୍ରୀଯୁକ୍ତ ଆବିର ଖାଁ, ଶ୍ରୀଯୁକ୍ତ ମହିନୀ ମୋହନ ପରିଡ଼ା ଏବଂ ସଂଘ କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଛି। ବିଗତ ଦିନରେ ପ୍ରଶାସନର ନିର୍ଦ୍ଦେଶ କ୍ରମେ ବାଲେଶ୍ୱରରେ ସଡ଼କ ପାଖରେ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା, ଯାହାଦ୍ୱାରା ଅନେକ ପରିବାର ଏବଂ ଶିକ୍ଷିତ ଯୁବଗୋଷ୍ଠୀ ଆଜି ନିଜର ରୋଜଗାର ହରାଇଛନ୍ତି। ଏହି ଜନସମାଗମ ନିଜର ସମସ୍ତ ଦାବି ଲିଖିତ ଆକାରରେ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ଅନୁରୋଧ କରିଛନ୍ତି ଏବଂ ଏହାର ପ୍ରତିବାଦରେ ତଥା ପଥ ବିକ୍ରେତା ଜୀବିକା ସୁରକ୍ଷା, କ୍ଷତିପୂରଣ, ସ୍ଥାୟୀ ବ୍ୟବସ୍ଥା ଓ ପଥ ବିକ୍ରୟ ବିନିମୟ ଆଇନ 2014 ସଠିକ୍ କାର୍ଯ୍ୟକାରିତା ପାଇଁ ନିମ୍ନ ଦାବି ପୂରଣ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସଂଘ ତରଫରୁ ଏହିସବୁ ଦାବିଗୁଡ଼ିକ ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସରେ ଦେବା ସହ ଆଗାମୀ 15 ଦିନ ମଧ୍ୟରେ ଏହିସବୁ ଦାବି ପୂରଣ ନ କଲେ ରାଷ୍ଟ୍ରୀୟ ଶହୀଦ ଦିବସ 30 ଜାନୁଆରୀଠାରୁ ସମଗ୍ର ବାଲେଶ୍ୱର ସହରରେ ତାନାଶାହୀ ପ୍ରଶାସନ ବିରୋଧରେ ଅହିଂସା ସତ୍ୟାଗ୍ରହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଓ ଏଥିରୁ ଉତ୍ପନ୍ନ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ। ଏହା ଏହି ଦାବିପତ୍ର ମାଧ୍ୟମରେ ଓଡ଼ିଶା ପଥ ବିକ୍ରେତା ସଂଘ ତରଫରୁ ଜଣାଯାଇଛି। ବାଲେଶ୍ୱର ସହରରୁ ଜିତେଶ କୁମାରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।